କିଟ୍ ପକ୍ଷରୁ ଆୟୋଜିତ 41ତମ National Sub Junior Volleyball Championship ଉଦଯାପିତ। ଫାଇନାଲ ମ୍ୟାଚ୍ ବାଳକ ବିଭାଗରେ ଚଣ୍ଡିଗଡ଼ ହରିୟାଣା ଦଳକୁ ହରାଇ ଚାମ୍ପିୟନ ହୋଇଛି। ସେଭଳି ବାଳିକା ବିଭାଗରେ ପଶ୍ଚିମବଙ୍ଗ ହରିୟାଣାକୁ ହରାଇ ଟ୍ରଫି ହାତେଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଜି ଅମିତାଭ ଠାକୁର ଯୋଗଦେଇ ଶ୍ରେଷ୍ଠ ଦଳଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତି ଏସ୍ ବାସୁଦେବନ, ଟ୍ରେଜରର ଶେଖର ବୋଷ, ବରିଷ୍ଠ ଉପସଭାପତି ରତିନଲାଲ ଚୌଧୁରୀ, ଓଡ଼ିଶା ଭଲିବଲ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଦାସ ଓ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାଳକ ବାଳିକା ବିଭାଗରୁ 45ଟି ଦଳ ଅଂଶଗ୍ରହଣ କରିଥିଲେ। 6 ଦିନ ଧରି କିଟ୍ ଭଲିବଲ ପଡ଼ିଆରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା।
हाँ थे, लेकिन हम लोग भी कम नहीं है। उड़ीसा एक बारी बहुत अच्छा।
उड़ीसा में सेकंड टाइम आया है। पहली बार जूनियर नेशनल टीम के लेके आया था, अभी this year sub junior national के लिए। वो तो हर कोच को अच्छा ही लगता है, चैंपियन के बाद तो कोई बात नहीं है।
This occasion is a happy moment for us. It's a great beginning of youngsters, which means both women, I mean sub-junior girls as well as boys. They are performing very well. It is a milestone for the volleyball players for the next level.
41st Sub Junior National Volleyball Tournament ଦ୍ୱିତୀୟ ଥର ପାଇଁ ହେଉଛି ଓଡ଼ିଶାରେ ଏବଂ କିଟ୍ ଦ୍ୱିତୀୟ ଥର ପାଇଁ ଅର୍ଗାନାଇଜ୍ କରୁଛି। ପ୍ରଥମ ଥର ମଧ୍ୟ 2009ରେ ହେଇଥିଲା ଏବଂ ଏଥିରେ ପାଖାପାଖି 47ଟି ଦଳ, 25ଟି ପୁଅ ଏବଂ 22ଟି ଝିଅ ଦଳ ଭାଗ ନେଇଥିଲେ। ଏବଂ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ଜିନିଷ ହେଉଛି ଯେ ସମସ୍ତେ କିଟ୍ କିସ୍ରେ ଯେଉଁ କାମ ହେଉଛି, ପର୍ଟିକୁଲାରଲି ଆମ ମାନନୀୟ ପ୍ରତିଷ୍ଠାତାଙ୍କ ଦ୍ୱାରା ଏବଂ ଆମର ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଯେଉଁ କାମ ହୋଇଛି, ଏତେ ଭଲିବଲଠୁ ଆରମ୍ଭ କରିକି ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରାଯାଇଛି, ପିଲାମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଥିଲା, ତାକୁ ପ୍ରାୟ ଯେତେ ଅଫିସିଆଲ ଆସିଥିଲେ, ଯେତେ ପ୍ଲେୟାର ଆସିଥିଲେ, ଯେତେ କୋଚ୍ ଆସିଥିଲେ, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି।
23ରୁ 28 ପର୍ଯ୍ୟନ୍ତ ଚାଲିଥିଲା। ଫାଇନାଲରେ ଝିଅ ପିଲାଙ୍କର ୱେଷ୍ଟବେଙ୍ଗଲ ଜିତିଲା ଏବଂ ହରିୟାଣା ରନର୍ସ ଅପ୍ ହେଲା।